ॐ नमो भगवते वासुदेवाय। ॐ नमो भगवते श्रीनारायणाय। ॐ नमो भगवते रघुनाथाय। ॐ नमो भगवते श्री गुरुदेवाय नमो नमः। बर्हापीडं नटवरवपुः कर्णयो कर्णिकारं बिभ्रद्वासः कनककपिशं वैजयन्तीं च माला रन्ध्रान् वेणुरधरसुधया पूरयन् गोपवृन्दे वृन्दारण्यं स्वपदरमणं प्राविशद्गीतकीर्ति प्राविशद्गीतकीर्ति प्राविशद्गीतकीर्ति। आसासुरासि भवदङ्गवल्ली भासैव भासि कृतदुग्धसिन्धु मन्दास्मितैनिन्दितसारबिन्दु वन्दाय वृन्दासन सुन्दरी त्वां।
वन्दे रवीन्द्रासन सुन्दरी त्वां, वन्दे रवीन्द्रासन सुन्दरी त्वां।
कायेन वाचा मनसेन्द्रियैर्वा बुद्ध्यात्मनो वा प्रकृते स्वभावात् करोमि यद्यद् सकलं परस्मै नारायणायैव समर्पयामि, नारायणायैव समर्पयामि, नारायणायैव समर्पयामि। गुरुदेवायैव समर्पयामि, गुरुदेवायैव समर्पयामि। जगन्नाथ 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 पाहि मां, जगन्नाथ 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 रक्ष मां।
जगन्नाथ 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 पाहि।
हरि हरि बोल।
जगन्नाथ जगन्नाथ रक्ष मां।
महाबाहो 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 पाहि मां, महाबाहो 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 रक्ष मां।
महाବାହୁ ମହାବାହୁ ମହାବାହୁ ପାହି ମାं, ମହାବାହୁ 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 ରକ୍ଷ ମାं।
ବଳଭଦ୍ର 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 ପାହି ମାं, ବଳଭଦ୍ର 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 ରକ୍ଷ ମାं।
ବଳଭଦ୍ର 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 ପାହି ମାं, ବଳଭଦ୍ର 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 ରକ୍ଷ ମାं।
ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ପାହି ମାं, ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ରକ୍ଷ ମାं।
ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ପାହି ମାं, ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ରକ୍ଷ ମାं।
ଜଗନ୍ନାଥ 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 ପାହି ମାं, ଜଗନ୍ନାଥ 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 ରକ୍ଷ ମାं।
ଜଗନ୍ନାଥ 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 ପାହି ମାं, ଜଗନ୍ନାଥ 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 ରକ୍ଷ ମାं।
ଜଗନ୍ନାଥ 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 ପାହି ମାं, ଜଗନ୍ନାଥ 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 ରକ୍ଷ ମାं।
ଜଗନ୍ନାଥ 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 ପାହି ମାं।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ स्वामी की, बलभद्र भैया की, सुभद्रा मैया की, चक्रराज सुदर्शन की, बड़दांड की, बड़देउल की, सर्व संतन की, सर्व भक्तन की, सर्व ग्रंथन की, आज की संध्या आरती की, संध्या भजन की, संध्या सत्संग की, अपने अपने गुरुदेव की, अपने अपने पिता माता की। बोलो आनंदे
हरि बोल, हरि बोल।
ଅକାରଣର କାରଣ, ଅଶରଣ ଶରଣ, ଅନାଥ ନାଥ, ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା, ଅଖିଳ ବ୍ରହ୍ମାଣ୍ଡର ଜଗତ ଜଗଦାଧାର ଜଗଦାତ୍ମନ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଅଭୟ ପଦାରବିନ୍ଦରେ ଶରଣ ପଶୁଛି। ପ୍ରାତଃ ସ୍ମରଣୀୟ, ସନ୍ଧ୍ୟା ପୂଜନୀୟ, ପ୍ରାଣର ପ୍ରତିଷ୍ଠାତା ସଦ୍ଗୁରୁ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କର ଉଭୟ ଚରଣାରବିନ୍ଦରେ ଅଧମର ଅନନ୍ତ କୋଟି ଦଣ୍ଡବତ। ମୋର ଗୁରୁକଳ୍ପ ବାବାଜୀ ଦାମୋଦର ଦାସ ମହାରାଜଙ୍କର ଅଭୟ ଚରଣାରବିନ୍ଦରେ ଅଧମର ଅନନ୍ତ କୋଟି ଦଣ୍ଡବତ। ଏଠାରେ ଉପସ୍ଥିତ ସର୍ବସନ୍ଥଗଣ, ସର୍ବମୁନିଗଣ ଏବଂ ସର୍ବ ଶ୍ରୋତାଗଣକୁ ଅଧମର ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ। ଆଜି ଅତି ପାବନ ଦିବସ, ଅତି ପବିତ୍ର ଦିବସ। ପ୍ରଭୁ ଅଖିଳ ବ୍ରହ୍ମାଣ୍ଡର ନାୟକ, ଜଗତର ନାଥ, ଜଗଦାତ୍ମନ ଜଗଦାଧାର, ଆମ ସମସ୍ତଙ୍କର କର୍ତ୍ତା ଯିଏ ସବୁବେଳେ ମନ୍ଦିରରେ ବସି ଦର୍ଶନ ଦିଏ, କିନ୍ତୁ ଆଜି ସିଏ 9 ଦିନ ପାଇଁ ବାହାରକୁ ଆସୁଛି। କଣ ପାଇଁ? କିଛି ଭକ୍ତମାନଙ୍କ ପାଇଁ। ଆପଣ କହିବେ, ଭକ୍ତମାନଙ୍କ ପାଇଁ କାହିଁ? ସେ ମନ୍ଦିରରେ ବସିଲା ବେଳେ କଣ ଭକ୍ତ ତାଙ୍କୁ ଦର୍ଶନ କରିପାରୁନି? ଆଜ୍ଞା, ସାଲବେଗ ପରି ଭକ୍ତ କଣ ମନ୍ଦିର ଭିତରକୁ ଯାଇପାରୁଛନ୍ତି? ସେହିପରି କିଛି ଭକ୍ତମାନଙ୍କ ପାଇଁ ପ୍ରଭୁ ବାହାରକୁ ଆସୁଛନ୍ତି ଏବଂ ସେ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ତେବେ ସେଇ ପ୍ରଭୁ କେଉଁ କେଉଁ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ଏବଂ କଣ କଣ ପ୍ରଭୁଙ୍କର ଲୀଳା, ସେ ବିଷୟରେ ଜାଣିବା। ପ୍ରଥମେ ପ୍ରଭୁ ସଦ୍ଗୁରୁ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କର ଏକ ସୁନ୍ଦର ଭଜନଟିଏ।
ଦୀନବନ୍ଧୁ ହେ ହେ ଦିନ ତ ଯାଉଛି ଚାଲି ହେ ଦୀନ ବନ୍ଧୁ, ଦିନ ତ ଯାଉଛି ଚାଲି ହେ ଦୀନ ବନ୍ଧୁ, ଦିନ ତ ଯାଉଛି ଚାଲି ହେ ଦୀନ ବନ୍ଧୁ, ଦିନ ତ ଯାଉଛି ଚାଲି। ଦିନେ ହେଲେ ତୋର ପ୍ରେମେ ହୋଇ ଦିନେ ହେଲେ ତୋର ପ୍ରେମେ ହୋଇ କିଛି ଚିନ୍ତି ନ ପାରି ପାଶୋରି ଦେଲି। ଦେଖିଏ ବିଚିତ୍ର ମାୟାର ଜଗତ, ମୁଁ ତୋ କଥା ପାଶୋରି ଦେଲି। ଦୁର୍ଲଭ ଜନମ ହେଲ କାରଣ, ଦୁର୍ଲଭ ଜନମ ହେଲ କାରଣ, ବୃଥାରେ ବେଳ ସାରିଲି। ଦିନ ଚନ୍ଦ୍ର ଉଠି ଚାଲି ହେ ଦୀନ ବନ୍ଧୁ, ଉଠି ଚାଲି। ଦୟାମୟ ତୁହି ତୋ ଦୟାରୁ ମୁହିଁ ଅଛି ସିନା ଦେହ ଧରି। ଦୟାମୟ ତୁହି ତୋ ଦୟାରୁ ମୁହିଁ ଅଛି ସିନା ଦେହ ଧରି। ଦମ୍ଭପଣ ମହି ତୋ ପାଦ ନ ଧ୍ୟାଇ ମୁଁ, ଦମ୍ଭପଣ ମହି ତୋ ପାଦ ନ ଧ୍ୟାଇ ଦୁନିଆରେ ଭୁଲିଗଲି। ଦିନ ଚନ୍ଦ୍ର ଉଠି ଚାଲି ଦୀନ ବନ୍ଧୁ, ଉଠି ଚାଲି। ଦୁଃଖ ଯାତନାରେ ପଡ଼ିଥିଲା ବେଳେ ମନେ ପଡ଼ ହରି। ଦୁଃଖ ଯାତନାରେ ପଡ଼ିଥିଲା ବେଳେ ମନେ ପଡ଼ ହରି। ଦାସ ମଧୁ ବୋଲି ଦୁଃଖ ଦେଇ ମାରି, ଦାସ ମଧୁ ବୋଲି
दीनबंधु भगवान की भगवान आज की आनंद की।
ଜୟ। ଜୟ। ଜୟ।
ପ୍ରଭୁଙ୍କର ଅପାର କରୁଣା, ପ୍ରଭୁଙ୍କର କୃପାରୁ ହିଁ ଆଜି ଆମେ ସମସ୍ତେ ଏଠି ଉପସ୍ଥିତ ଅଛେ। କାରଣ ପ୍ରଭୁଙ୍କର ଇଚ୍ଛା ନହେଲେ ଦିନରୁ ରାତି ହେବ ନାହିଁ କି ରାତିରୁ ଦିନ ମଧ୍ୟ ହେବ ନାହିଁ। ଏବଂ ଯଦି ପ୍ରଭୁଙ୍କ ଇଚ୍ଛା ନ ହୁଏ, ଆମେ ଗୋଟେ ଖୋଜ ମଧ୍ୟ ଆଗକୁ ପକେଇ ପାରିବା।
ପ୍ରଭୁ ପ୍ରଭୁ।
ତେଣୁକରି ପ୍ରଭୁଙ୍କର ଅପାର କରୁଣା ଏବଂ ପ୍ରଭୁଙ୍କର ଅପାର କୃପା ଯେ ଆମେମାନେ ସମସ୍ତେ ଏଠି ଉପସ୍ଥିତ ହେଇ ସେଇ ପ୍ରଭୁଙ୍କର କଥା ଶୁଣୁଛେ। କାରଣ ଭାଗବତରେ କହିଲେ ଯେ ଅନନ୍ତ କୋଟି ଜନ୍ମର ଆପଣଙ୍କର ଯଦି ପୁଣ୍ୟ ପୁଞ୍ଜି ହୁଏ, ତେବେ ଆପଣ ଭାଗବତ ମାନ ଅର୍ଥାତ୍ ଭାଗବତ ଶାସ୍ତ୍ରଙ୍କର ମାତ୍ର ଶ୍ରବଣ କରିପାରିବେ।
ପ୍ରଭୁ ପ୍ରଭୁ।
କିନ୍ତୁ ଅହେତୁକ କୃପା ଆମ ସମସ୍ତଙ୍କ ଉପରେ ଯେ ଆମେ ଭାଗବତଙ୍କ ଶ୍ରବଣ ସହିତ ପଠନ ମଧ୍ୟ କରୁଛେ ଏବଂ ତାଙ୍କ ଲୀଳାମାନ ମଧ୍ୟ ବୁଝିପାରୁଛେ। ତେବେ କହିବାର ମୂଳ ଉଦ୍ଦେଶ୍ୟ କ'ଣ? ବର୍ତ୍ତମାନ ଆମର ଏଠି ପ୍ରଭୁଙ୍କର ଇଚ୍ଛା ଯେତିକି, ଯେପରି ପ୍ରଭୁଙ୍କର ଇଚ୍ଛା ସେପରି ହିଁ ହେଉଛି। ଆପଣ ଏବେ କହିବେ ଯେ ଏତେ ରାତି କ'ଣ ପାଇଁ ହେଇଗଲା?
ପ୍ରଭୁ ପ୍ରଭୁ।
ଆମେ କଲାବାଲା ଆଜ୍ଞା କେହି ନୁହନ୍ତି।
ପ୍ରଭୁ।
କଲାବାଲା ପ୍ରଭୁ। କରି କରାଉ ଥାଇ ମୁହିଁ, ମୋ ବିନା ଅନ୍ୟ ଗତି ନାହିଁ। ସେ ହିଁ ସବୁ କରୁଛନ୍ତି। ଆମେ କହୁଛେ ଯେ ଏଇଟା ହେଲା ନାହିଁ, ସେଇଟା ହେଲା ନାହିଁ, ସେଇଟା ହେଲା ନାହିଁ। ଆଜ୍ଞା, ଆପଣ କଲାବାଲା କିଏ? ସର୍ବଘଟେ ଆତ୍ମା ଗୁରୁ କହନ୍ତି କଥା ଏବଂ ସବୁ ଘଟରେ ହିଁ ପ୍ରଭୁ ବିରାଜମାନ। ଯାହା କରୁଛନ୍ତି ପ୍ରଭୁ କରୁଛନ୍ତି। ଆପଣଙ୍କୁ ଯଦି କିଏ ଶୋଧି ଦେଲା, ହଁ, ପ୍ରଭୁ ଶୋଧି। କାରଣ ସଂସାରରେ ସମସ୍ତେ କୁହନ୍ତି ଯେ ପ୍ରଭୁଙ୍କୁ କେମିତି ଆମେ ପାଇବୁ, ପ୍ରଭୁଙ୍କୁ ଆମେ କେମିତି ପାଇବୁ? ପ୍ରଭୁଙ୍କୁ ପାଇବା କ'ଣ କଷ୍ଟ? ବର୍ତ୍ତମାନ ଆପଣ ଯେତିକି ଜୀବନରେ କଷ୍ଟ କରୁଛନ୍ତି, ଯଦି ସେଇ କଷ୍ଟରୁ ଯଦି ସେ ସମ୍ପୂର୍ଣ୍ଣ କଷ୍ଟକୁ 100% ନିଆଯାଏ ଏବଂ ସେ କଷ୍ଟରୁ ଯଦି ଆପଣ ମାତ୍ର 1% ପ୍ରଭୁକୁ ଦିଅନ୍ତେ, 1% ସେ ପ୍ରଭୁଙ୍କ ପାଇଁ ସେ କଷ୍ଟ କରନ୍ତେ, ନିହାତି ପ୍ରଭୁ ମିଳି ଯାଇଥାନ୍ତେ। ଆପଣ ବର୍ତ୍ତମାନ ସଂସାର କଲେ, ସେ ସଂସାରକୁ ପାଳିବା ପୋଷିବା ପାଇଁ ଆପଣ କେତେ କର୍ମ କରୁଛନ୍ତି? ନିଜର ସାଂସାରିକ ଜୀବନରେ ବହୁତ କର୍ମ କରୁଛନ୍ତି, ବିଲକୁ ଯାଉଛନ୍ତି, ବିଲ ହଳ କରୁଛନ୍ତି, କେତେ କଣ କରୁଛନ୍ତି। ଯେତିକି କଷ୍ଟ ଆପଣ ସେଥିରେ କରୁଛନ୍ତି, ସେ କଷ୍ଟରୁ ମାତ୍ର କାଣିକିଏ ଯଦି ପ୍ରଭୁଙ୍କ ପାଇଁ କରିଛନ୍ତି, ନିହାତି ପ୍ରଭୁ ମିଳି ଯାଇଥାନ୍ତେ। ଗୋଟେ ସୁନ୍ଦର କଥାଟିଏ, ଆଜି ତ ପ୍ରଭୁ ବହୁତ ବିଳମ୍ବ ହେଲାଣି, ସ୍ୱଳ୍ପକରେ କଥାଟିକୁ ସାରିଦେବା। ଗୋଟେ ସୁନ୍ଦର କଥାଟିଏ, ଗୋଟେ ରାଜ୍ୟରେ ରାଜା ଜଣେ, ଅତି ବିଦ୍ୱାନ ରାଜା ଜଣେ, ପ୍ରଚଣ୍ଡ ଜ୍ଞାନୀ। ସେ ଦିନେ ଅନୁଭବ କଲେ ଯେ ଏ ପିଣ୍ଡ ଆଉ ଚାଲୁନି, ଏ ପିଣ୍ଡ ଆଉ କାର୍ଯ୍ୟ କରିବା ଅବସ୍ଥାରେ ନାହିଁ, କଣ କରିବା? ବର୍ତ୍ତମାନ ଆପଣଙ୍କ ଘରେ ଆପଣ ଯେତେବେଳେ ଅସ୍ଥାୟୀ ହେଇଯାଆନ୍ତି ବା ଅସ୍ଥିର ହେଇଯାଆନ୍ତି, ସେତେବେଳେ ଆପଣଙ୍କ ବୋଝ ବହିବାକୁ ବା ଘରର ବୋଝ ବୋହିବାକୁ ପୁଅଟିଏ ଥାଏ। କିନ୍ତୁ ରାଜା ନିଜ ମନରେ ବହୁ ବିଷାଦଗ୍ରସ୍ତ ହେଲେ, ସନ୍ତାପ କଲେ ଯେ ମୋର ସନ୍ତାନ ବୋଲି ଜଣେ କେହି ନାହିଁ, ଏ ରାଜ୍ୟର ରାଜା ମୁଁ କାହାକୁ କରିବି, ଏ ରାଜପଦ ମୁଁ କାହାକୁ ଦେବି?
ପ୍ରଭୁ ପ୍ରଭୁ।
ରାଜା ଏପରି ମନରେ ବିଚାର କରୁ କରୁ ସମସ୍ତଙ୍କୁ ଡାକି ସଭା ବସେଇଲେ ଯେ କଣ କରିବା, କଣ କଲେ ଉଚିତ ହେବ। ଏବେ ରାଜାଙ୍କୁ ମନ୍ତ୍ରୀଗଣ ମାନେ ପଚାରିଲେ ଯେ ଆଜ୍ଞା, ଆପଣଙ୍କର ଭଉଣୀ ଅଛନ୍ତି ନା ନାହିଁ? ଭଣଜା ଥିଲେ ଚଳି ଯାଇଥାନ୍ତା, ଏବେ ଭଣଜା ବି ନାହିଁ, କଣ କରାଯିବ? ଶେଷରେ କୁହାଗଲା ଯେ ରାଜା ତ ଏ ରାଜ୍ୟର ବାପା ସହ ସମାନ, ଏ ରାଜ୍ୟର ସବୁ ପୁତ୍ରମାନେ, ରାଜ୍ୟର ଯେଉଁମାନେ ସବୁ ଅଛନ୍ତି ପ୍ରଜାଗଣ ସମସ୍ତେ ତ ରାଜାର ପୁତ୍ର ସହ ସମାନ। ତେଣୁକରି କଣ ପାଇଁ ନା ରାଜା ସମସ୍ତଙ୍କୁ ପାଳୁଛି, ବାପାର କାମ ପୁଅକୁ ପାଳିବା। ଏବେ ରାଜ୍ୟ ତ ରାଜାଙ୍କ ଦ୍ୱାରା ପାଳନ ହେଉଛି। ଏବେ ସମସ୍ତେ କହିଲେ ଯେ ଆପଣ ରାଜ୍ୟରୁ କିଛି ଲୋକମାନଙ୍କୁ ଡକେଇକିରି ଆପଣ ରାଜା କରିଦିଅନ୍ତୁ। ରାଜା ତ ହେବା ସହଜ କଥା ନୁହଁ ନା। ଜଣେ ରାଜା ହେଇକି ରାଜ୍ୟର ଭାର ସବୁ ବହନ କରିଛି। ଆପଣ ବର୍ତ୍ତମାନ ଘରର ଆପଣ ସବୁ ଭାର ସବୁ ବହନ କରିଛନ୍ତି। ଏବେ ପୁଅ କଣ ଜାଣୁଛି ଯେ ବାପା କିପରି ଭାର ବହନ କରୁଛନ୍ତି?
ଯେତେବେଳେ ପୁଅ ସେଇ ବାପାର ଷ୍ଟେଜକୁ ଯିବ, ବାପାର ପରିସ୍ଥିତିକୁ ଯିବ, ସେତେବେଳେ ସେ ଜାଣିବ ଯେ ନାଇଁ, ବାପାକୁ କେତେ କଷ୍ଟ ହଉଥିଲା ଘର ସମ୍ଭାଳିବାରେ।
ପ୍ରଭୁ ପ୍ରଭୁ।
ଏବେ ରାଜା ମଧ୍ୟ ସେଇଆ କହିଲେ, ରାଜ୍ୟର ଲୋକମାନେ ସିନା ଶାନ୍ତି ଶୃଙ୍ଖଳାରେ ଚଳୁଛନ୍ତି, କିନ୍ତୁ ରାଜ୍ୟ କେମିତି ପରିଚାଳନା ହଉଛି ତାହା ରାଜା ଜାଣିଛନ୍ତି। ଏବେ ରାଜା କଣ କଲେ? ସମସ୍ତଙ୍କୁ କହିଲେ ଯେ ରାଜ୍ୟରେ ଡେଙ୍ଗୁରା ପିଟି ଦିଅ, ଯିଏ ଆସି ମତେ ପ୍ରଥମେ ଦେଖା କରିବ ସେ ହିଁ ଏ ରାଜ୍ୟର ରାଜା ହେବ। ଏବେ ସେଇଆ ହିଁ ହେଲା। ରାଜ୍ୟରେ ଡେଙ୍ଗୁରା ପିଟା ହେଇଗଲା ଯେ ଯିଏ ଆସି ପ୍ରଥମ ରାଜାଙ୍କୁ ଦେଖା କରିବ ସେ ହିଁ ରାଜ୍ୟର ରାଜା ହେବ। ଏବେ ସମସ୍ତେ ରାଜପଦ ମିଳୁଛି, ତାକୁ କିଏ ବା ପାଇବାକୁ ନ ଇଚ୍ଛା କରିବ? ଏବେ ଆପଣଙ୍କ ଗାଁରେ ୱାର୍ଡ ମେମ୍ବର ଯିଏ ଥାଆନ୍ତି, ଏବେ ସେ ଜାଗା ଜଣଙ୍କୁ କୁହାହବ ଯେ ନାଇଁ, ତତେ ଦିଆଗଲା, ତେବେ ସେ କଣ ଆସିବନି ନା ପାଇବାକୁ ଇଚ୍ଛା କରିବନି? ତେବେ ସେହିପରି ଭାବରେ ରାଜ୍ୟର ରାଜା ହବା କଣ ଛୋଟ କଥା? ତେଣୁକରି ଏବେ ସୁଯୋଗ ମିଳୁଛି। ଅର୍ଥ କଣ ନା, ଆପଣଙ୍କୁ ବର୍ତ୍ତମାନ ସୁଯୋଗ ଦିଆଗଲା ଯେ ରାଜ୍ୟ ତୁମକୁ ଦିଆଯିବ, ଏବେ ରାଜ୍ୟର ରାଜା ତୁମେ ହେବ ଯେ ପୁଣି ଆପଣ କଷ୍ଟ କରିବାକୁ ପଡିବନି। ସହଜ ଉପାୟ ଯେ ଆପଣ ସିଧା ଯିବେ, ରାଜାଙ୍କୁ ଦର୍ଶନ କରିବେ, ଆପଣଙ୍କୁ ରାଜ୍ୟ ମିଳିଗଲା।
ପ୍ରଭୁ ପ୍ରଭୁ।
ଆପଣ ସିଧା ଯିବେ, ରାଜାଙ୍କୁ ଦର୍ଶନ କରିବେ, ଆପଣଙ୍କୁ ରାଜ୍ୟ ମିଳିଗଲା। ଯେ ରାଜା ତ ଏତେ ବୋକା ନୁହନ୍ତି ଯେ ଆପଣଙ୍କୁ ଏମିତି ସହଜରେ ରାଜ୍ୟ ଦେଇଦେବେ। ଆପଣଙ୍କୁ ମଧ୍ୟ ସେ ପରୀକ୍ଷା କରିବେ ଯେ ଆପଣ ଜାଣିପାରିବେନି ଯେ ତାହା ପରୀକ୍ଷା ହେଉଛି ବୋଲି। ରାଜା ଆପଣଙ୍କୁ ପରୀକ୍ଷା କରିବେ, କିନ୍ତୁ ଆପଣ ଜାଣିପାରିବେନି ଯେ ପରୀକ୍ଷା ହଉଛି ବୋଲି। ଲୋକମାନେ ସମସ୍ତେ ରାଜ ଉଦ୍ୟାନ ମଧ୍ୟରେ ପ୍ରବେଶ କଲେ। ଏବେ ରାଜାଙ୍କର ଉଦ୍ୟାନ, ଆମେ କଣ, ସେ କଣ ଛୋଟ ମୋଟ ଲୋକ ହେଇଛନ୍ତି ଯେ ଆମ ପରିକି ଗୋଟେ ଛୋଟିଆ ଘରଟେ ଖଣ୍ଡେ, ଟିକେ ଅଗଣା ହେଇଗଲା ଆମ ଘର। ସେ ରାଜାଙ୍କ ଉଦ୍ୟାନ ଅତି ସୁନ୍ଦର, ଆହା, ଯୁଆଡେ ଦେଖିଦେବେ ଆପଣଙ୍କ ମନ ଲାଗିଯିବ। ଲୋକମାନେ ପ୍ରବେଶ କଲେ, ସମସ୍ତଙ୍କୁ ଗୋଟେ ଗୋଟେ ଟିକେଟ ଧରିଆଗଲା, ସମସ୍ତଙ୍କୁ ସମୟ ଦିଆଗଲା ଯେ ଏତିକି ସମୟ ମଧ୍ୟରେ ତୁମେ ଯିବ, ଏତିକି ସମୟ ମଧ୍ୟରେ ଆସିବ। ଅର୍ଥାତ ସେମାନଙ୍କୁ ସମୟ ମଧ୍ୟ ବନ୍ଧା ହେଇଯାଇଥିଲା, ମାତ୍ର 2.5 ଘଣ୍ଟାର ସମୟ। କିନ୍ତୁ ରାଜା କହିଲେ, ମତେ ଯୋଉ ଦର୍ଶନ କରିବାର ବାଟ, ଅର୍ଥାତ ବର୍ତ୍ତମାନ ରୋଡରୁ ଏଠିକି ଆସିବା ପାଇଁ ଯୋଉ ବାଟଟି, ସେ ବାଟ କେତେ ସମୟର? ଏଇ ଗୋଟେ ମିନିଟ ବା ଅଧା ମିନିଟ କହିଲେ ମଧ୍ୟ ଭୁଲ ହେବ ନାହିଁ। ଠିକ ସେହିପରି ରାଜା କହିଲେ, ମତେ ଦର୍ଶନ କରିବାର ବାଟ ମାତ୍ର ଅଧା ମିନିଟ, ଅର୍ଥାତ 30 ସେକେଣ୍ଡ। 30 ସେକେଣ୍ଡରେ ତୁମେ ମତେ ଚାଲିକିରି ଦର୍ଶନ କରିଦେବ। କିନ୍ତୁ ସମୟ ଦିଆଯାଇଛି କେତେ? 2.5 ଘଣ୍ଟା। 2.5 ଘଣ୍ଟାର ମାତ୍ର 30 ସେକେଣ୍ଡ ଆମେ ବାହାରିକି ରାଜାକୁ ଦେଖା କରିପାରିବାନି? ଲୋକମାନେ ଏଇଆ ମନରେ ଭାବିଲେ। ଯେତେବେଳେ ପ୍ରବେଶ କଲେ, ରାଜ ଦରବାରରୁ ରାଜ ସିଂହାସନ ପର୍ଯ୍ୟନ୍ତ, ରାଜ ଦରବାରରୁ ରାଜ ସିଂହାସନ ପର୍ଯ୍ୟନ୍ତ ଯେଉଁ ପଥଟି ଥିଲା, ସେ ପଥରେ ଛଅଟି ସ୍ଥାନ ଥିଲା। ଛଅଟି ସ୍ଥାନ। ପ୍ରଥମ ସ୍ଥାନଟି ଅତି ସୁସ୍ୱାଦୁ ଖାଦ୍ୟରେ ପରିପୂରିତ। କିଛି ଲୋକମାନେ ସେଇଠାରେ ରହିଗଲେ। ସେ ଖାଦ୍ୟକୁ ଦେଖି ଏତେ ଲୋଭାୟିତ ହେଇଗଲେ ଯେ ସେ ନିଜ ମନରେ ଭାବିଲେ, ଆଉ ଦ୍ୱିତୀୟ ଥର ଆମେ ଆସିପାରୁ ନ ଆସିପାରୁ, ଆଗ ଆମେ ପେଟ ଫୁଲ କରିଦେବା। ପୁଣି କିଛି ଲୋକ ଆଗକୁ ଗଲେ ଭାରି, କହିଲେ, ନାହିଁ, ଆମେ ଯାଇ ରାଜାଙ୍କୁ ଦର୍ଶନ କରିବୁ। କାହିଁ ଏ ଖାଦ୍ୟ, ଆମେ କଣ ଏ ଖାଦ୍ୟ କାଲି ଖାଇପାରିବାନି? ରାଜାଙ୍କୁ ଦର୍ଶନ କରିବୁ। କହି ତ ଦେଲେ, କିନ୍ତୁ ଯେତେବେଳେ ଆଗକୁ ଆସିଛନ୍ତି, ଆଉ ଗୋଟେ ଉଦ୍ୟାନ ପଡ଼ିଲା। ସେ ଉଦ୍ୟାନ ଭିତରେ ଏତେ ସୁନ୍ଦର ଫୁଲ ଯେ ଆପଣ ଦେଖିନଥିବେ, ଆଉ ତାର ମହକ, ଆହା, ଆପଣ ବାନ୍ଧି ହେଇଯିବେ। ସତେ ଯେମିତି ଆପଣଙ୍କୁ ଜଣେ ଭିଡ଼ି ନଉଛି ଯେ ଆସେ, ଏଠି ରହିଯା, ଅଧଘଣ୍ଟା ରହିଯା, ଯିବୁ। ଆଉ ଲୋକ ଜାଣିପାରୁନାହାନ୍ତି, ପଳେଇ ଯାଉଛନ୍ତି, ତା ଭିତରେ ରହିଯାଉଛନ୍ତି। ଫେରିବା ବେଳକୁ ଆଉ ମନେ ପଡୁନି ଯେ ସମୟ ମୋର ଏତେ ଅତିକ୍ରମ ହେଇଗଲାଣି। ପୁଣି କିଛି ଲୋକ ମଧ୍ୟ ଅଛନ୍ତି, ରାଜ୍ୟ ଖଣ୍ଡେ କଣ ରାଜ୍ୟ ଛୋଟ ମୋଟ ରାଜ୍ୟ କି? ଏ ଆମରି ପରି ଗାଁ ହେଇଛି 500 600 ଲୋକ। ରାଜ୍ୟ ଗୋଟେ କେତେ କେତେ ଗାଁକୁ ନେଇ ଗୋଟେ ଗୋଟେ ରାଜ୍ୟ। ଆମେ କହିବାକୁ ଗଲେ ଗୋଟେ ଗୋଟେ ଜିଲ୍ଲା କହିଲେ ମଧ୍ୟ ଭୁଲ ହେବ ନାହିଁ। ଏବେ ଆମର ଦେଖନ୍ତୁ, ପୁରୀ ଜିଲ୍ଲାର, ପୁରୀ କେଡ଼େ ବଡ଼ ଜିଲ୍ଲା, ତା ମଧ୍ୟରେ ପୁଣି ଗୋଟିଏ ରାଜା। ଠିକ ସେହିପରି ଭାବରେ ରାଜ୍ୟର ସବୁ ଲୋକମାନେ ଆସିଛନ୍ତି। ଦୁଇଟି ଜାଗା ପଳେଇଲା, ଆଉ ଗୋଟେ ଜାଗା ଯେତେବେଳେ ଲୋକ ଯାଇଛନ୍ତି, ଏତେ ଜୋରେ ଖରା ହଉଛି ଯେ ସେ ଲୋକ ଆଉ ସହିପାରିଲେନି। ଖଣ୍ଡେ ଗାଡ଼ିଆଟେ ଥିଲା, ସେ ଗାଡ଼ିଆ ଭିତରେ ଡେଇଁ ପଡ଼ିଲେ। ବଢିଆ ଲାଗୁଛି ଗାଡ଼ିଆ, ଥଣ୍ଡା ପାଣି ଗୋଟେ ପଟେ, ଉଷୁମ ପାଣି ଗୋଟେ ପଟେ, ସାଧାରଣ ପାଣି ଗୋଟେ ପଟେ, ତିନିଟା ଗାଡ଼ିଆ କରିଦେଇଛନ୍ତି। ଯାହାର ଯେତେବେଳେ ଇଚ୍ଛା ସେତେବେଳେ ସେଥିରେ ଗାଧୋଇଲା। ଆଉ ଲୋକ ଆସିବାକୁ ଇଚ୍ଛା କଲେନି, ଗାଧଉଛନ୍ତି ଆଉ ମଜା ତ ଲାଗୁଛି, ଗାଡ଼ିଆରେ ଗାଧେଇବା ଆନନ୍ଦ ଲାଗୁଛି, ଆନନ୍ଦ ଲାଗୁଛି, ରହିଛନ୍ତି ସେ ଲୋକ। ଏବେ ଆଉ କିଛି ବାଟ ଆଗକୁ ଗଲା ବେଳକୁ ସୁନ୍ଦର କାମିନୀ ମାନେ ସେଠାରେ ବସିଛନ୍ତି, ଡାକୁଛନ୍ତି, ଆସ ଆସ, ଆମ ପାଖକୁ ଆସ। କିଛି ପୁରୁଷମାନେ ମଧ୍ୟ ସେଠାରେ ରହିଗଲେ। ଆଉ କିଛି ବାଟ ଆଗକୁ ଗଲେ ଗୋଟେ ଘର, ଅତି ବିରାଟ ଘରଟିଏ। ସେ ଘରଟି ସମ୍ପୂର୍ଣ୍ଣ ଖାଲି ସୁନା, ହୀରା, ମୋତି, ମାଣିକ, ଅତି ସୁନ୍ଦର ସୁନ୍ଦର, ଯାହାକି ଆପଣମାନେ ଦେଖିନଥିବେ। ସାଧାରଣ ଲୋକମାନେ ଦେଖିବା ତ ଦୂରର କଥା, ନିଜ ସ୍ୱପ୍ନରେ ଭାବି ନଥିବେ ଯେ ସେପରି କିଛି ଅଳଙ୍କାର ଅଛି ବୋଲି। ଲୋକମାନେ ଦେଖିକି ଆହା, ଅତି ଅତି ଅତିରିକ୍ତ ତ ମା ମାନେ ସେଠି ଅଧିକ ରହିଗଲେ। ଏବେ ଆପଣମାନେ କହିବେ ଯେ ମା ମାନେ ବି ଯାଇଥିଲେ ରାଜା ହେବାକୁ। ଆଜ୍ଞା, ରାଣୀ ହେଇଗଲେ ତ ରାଜା ମନକୁ ଆସିବେ। ଗୋଟେ ରାଜ୍ୟର ରାଣୀ ହେଇଗଲେ ରାଜା ତ ମନକୁ ଆସିବେ। ଯୋଉମାନେ ମା ମାନେ ସବୁ ଯାଇଥିଲେ, ସେ ମା ମାନେ ସେ ଘର ଭିତରେ ରହିଗଲେ, ଆଉ ଆସିପାରିଲେନି। କିନ୍ତୁ କିଛି ମା ମାନେ ନିଜ ମନକୁ ସମ୍ଭାଳିଲେ, କହିଲେ ମା ରହିଯା, ରହିଯା, ଇଏ ରାଜ୍ୟର ରାଣୀ ହେଇଗଲେ ତୁ ମନକୁ ସେଠି ଯିବୁ, ଏ ତ ସବୁ ତୋର, ତୁ କାହିଁକି ଏମିତି ହଉଛୁ, ଚାଲ। କିନ୍ତୁ ଆଗକୁ ଶେଷ ପର୍ଯ୍ୟାୟ, ଗୋଟେ ଜାଗାରେ ନାଟକ ଚାଲିଥିଲା ଏବଂ ଏଇପଟ ସାଇଡରେ ଅନ୍ୟ ପାର୍ଶ୍ୱରେ ସଙ୍ଗୀତ, ଅତି ସୁନ୍ଦର ସୁନ୍ଦର ସଙ୍ଗୀତ ବାଜୁଥିଲା। ଲୋକମାନେ ସେଇଠାରେ ମଧ୍ୟ ବହୁ ପରିମାଣର ରହିଗଲେ, କିଛି ନାଟକ ଦେଖିଲେ ତ କିଛି ସଙ୍ଗୀତ ଶୁଣିଲେ। ତ ଏବେ ରାଜାଙ୍କ ପାଖକୁ ଯିବା ପାଇଁ ଲୋକ ଆଉ ନାହାନ୍ତି, ଆଉ ରାଜ୍ୟର ରାଜା ହବ କି? ସମୟ ହେଲା, ଯିଏ ଖାଉଥିଲା ସିଏ ପୁରା ଖାଇବାରେ ମଗ୍ନ, ବାପରେ, ତାକୁ ଆଉ ଜଣା ପଡୁନି ଯେ ସମୟ ବିତିଗଲାଣି। ଦ୍ୱାରପାଳ ଆସିଲେ, ବାପ ସମୟ ହେଇଗଲା ଚାଲ। ନା ରହିଥା, ମୁଁ ଏ ଗୋଟେ ବଢିଆ ସ୍ୱାଦିଷ୍ଟ ଖାଦ୍ୟଟେ ଦେଖିଦେଲା ବେଳକୁ ମନ ପୁରି ଯାଉଛି, ସେ ଖାଦ୍ୟଟା ଖାଇଦେଇ ଯିବି। ନା ନା ରହ, ସମୟ ହେଇଗଲା, ତମକୁ 2.5 ଘଣ୍ଟା ଦିଆଯାଇଥିଲା, 2.5 ଘଣ୍ଟା ଭିତରେ ଯାହା ଖାଇଲ ଖାଇଲ, ଯାହା ଉପଭୋଗ କଲ, ଏବେ ଚାଲ। ନା ମୁଁ ରାଜାଙ୍କୁ ଦେଖା କରିନି। ନା ତତେ କିଏ କହିଥିଲା ବସି ଏଠି ଖାଇବାକୁ, ଚାଲ। ଫୁଲବାଲାଙ୍କ ପାଖକୁ ଗଲେ, ସେ ଗୋଟେ ମାଳଟିଏ ଗୁନ୍ଥୁଛି, ବେକରେ ପକେଇ ବୁଲିବ ବୋଲି। ସମୟ ଅତିକ୍ରମ ହେଇଗଲା, ତାକୁ ମଧ୍ୟ ଭିଡ଼ି ନେଇଗଲେ। ଯୋଉମାନେ ଗାଡ଼ିଆରେ ଗାଧଉଥିଲେ, ଗୋଟେ ବ୍ୟକ୍ତି କହିଲା, ରହ ଗୋଟେ ପାଲଟି ଦିଏ। ନା ଏତେ ସମୟ ହେଲାଣି କଣ କରୁଥିଲୁ? ତୋ ପାଖରେ ଯୋଉ ଟିକେଟ ଅଛି ସେତେବେଳେ ଟାଇମ ଚାଲିଛି, ସମୟ ଚାଲିଛି, ହଁ ଏତିକି ସମୟ ରହିଲା, ଏତିକି ସମୟ ରହିଲା, ଏବେ ତୁ କଣ କରୁଥିଲୁ? ପାଲଟି ମୋ ପଛରେ ଚାଲ। କାମିନୀ କାଞ୍ଚନ ମାଙ୍କ ପାଖରେ ଥିଲା, ତାକୁ କହିଲା ତୁ ଚାଲୁନୁ। ନା ମୁଁ ସେ ଝିଅଟାକୁ ନେଇକି ଯିବି। ନା କାହିଁ ତୁ ଆଣିକି ଆଇଥିଲୁ, ତୁ ସେ ଝିଅଟାକୁ ନେଇକି ଯିବୁ, ଚାଲ। ଯୋଉମାନେ, ଯୋଉ ମା ମାନେ, ଯୋଉ ପୁରୁଷ ମାନେ ସବୁ ହୀରା ମୋତି ମାଣିକ ସବୁ ଅଳଙ୍କାର ମାନ ଘର ଭିତରେ ଥିଲେ, ସେମାନଙ୍କୁ କହିଲେ ଆରେ ତମେ ଚାଲ। ଗୋଟେ ମାଟି କହୁଛି, ଏ ହାରଟି ଭାରି ସୁନ୍ଦର ହେଇଛି, ଆହା ଏ ହାରକୁ ଦେଖିଦେଲା ବେଳକୁ ମୋ ମନ କାହିଁ ପୁରି ଯାଉଛି। ବାହାଘର ଭୋଜି ଘରକୁ ଯେତେବେଳେ ଯିବି ଏ ହାରଟି ପକେଇ ଦେଇ ପଳେଇଲେ ମୋ ଶାଶୁ, ମୋ ନଣଦ, ମୋ ଯା ଏମାନେ ସବୁ ଦେଖୁଥିବେ, ମୁଁ ଏ ହାରଟା ନେଇକି ଯିବି। ନା ତ 14 ଜନ୍ମ ଲାଗିଗଲେ ତୁ ଏ ହାରର ମୂଲ୍ୟ ଦେଇପାରିବୁ, ଏ ପଇସା ୟାର ଦେଇପାରିବୁ? ତୁ କଣ ହାର ନବ ବୋଲି କହୁଛୁ? ଚାଲ। କିଛି ଲୋକମାନେ ବସି ନାଟକ ଦେଖୁଥିଲେ। ଦ୍ୱାରପାଳ ଗଲା, କହିଲା ଡିଷ୍ଟର୍ବ କରିବିନି ଏମାନଙ୍କୁ, ଦେଖିବାରେ ଡିଷ୍ଟର୍ବ କରିବିନି। ଧରିଥିଲା ଗୋଟେ ବାଡ଼ି, ନାଚିଦେଲା ପିଠି। ଆହା, ପ୍ରାଣ ଛଟଛଟ ହେଇଗଲା। ବୁଲିକି ଦେଖିଲା ବେଳକୁ ଦ୍ୱାରପାଳ ପଛରେ ଠିଆ ହେଇଛି। କହିଲା ବାପ ସମୟ ହେଇଗଲାଣି, କି ମଗ୍ନ ହେଇ ଦେଖୁଛୁ ତୁ, ଏତେ ମଗ୍ନ ହେଇ ଦେଖୁଛୁ ଯେ ସମୟ ବିତିଗଲାଣି ତତେ ଜଣା ପଡୁନି। ନେଇ ଆସିଲା। ଯୋଉମାନେ ଗୀତ ଶୁଣୁଥିଲେ କାନ ପାଖରେ ନେଇ ଦିଟା ଝାଞ୍ଜ ବାଡେଇଦେଲା, ତା ନିଦ ଭାଙ୍ଗିଗଲା। ଆଲୋ ବାପ, ମୁଁ ଗୀତ ଦେଇକି ଶୁଣି ଶୁଣି ଶୋଇପଡ଼ିଲାଣି, ତୋର ସମୟ ହେଇଗଲାଣି, ଚାଲ। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ରାଜାକୁ ଦର୍ଶନ କରିପାରିଲେ ନାହିଁ। ଶେଷରେ ଜଣେ ଆସିଲା, ଗୋଟେ ବ୍ୟକ୍ତି ଆସିଲା, ଖାଦ୍ୟକୁ ଦେଖିଲା, ଫୁଲକୁ ଦେଖିଲା, ଗାଡ଼ିଆ ଦେଖିଲା, ସମସ୍ତଙ୍କୁ ଦେଖିଲା ପରେ ଶେଷରେ ଯାଇ ଗୋଟେ କଥା ଭାବିଲା ଯେ ଇଏ ସବୁ ତ ରାଜା ହେଲା ପରେ ସବୁ ତ ମୋର, ମୁଁ କଣ ପାଇଁ ଇଏ ସବୁରେ ମଜିବି? ରାଜା ଯେତେବେଳେ ହେଇଯିବି ତ ସବୁ, ରାଜା ହେଲା ପରେ ତ ଏ ସବୁ ତ ମୋରି ଉଦ୍ୟାନ ଭିତରେ ରହିବ। ମୋର ଯେତେବେଳେ ଇଚ୍ଛା ମୁଁ ସେତେବେଳେ ଯାଇ ଏଥିରେ ଗାଧେଇବି, ମୋ ଯେତେବେଳେ ଇଚ୍ଛା ସେତେବେଳେ ସେ ସୁସ୍ୱାଦୁ ଖାଦ୍ୟ ଖାଇବି, ଯେତେବେଳେ ଇଚ୍ଛା ମୁଁ ସେ କାମିନୀ ପାଖକୁ ଯିବି, ଯେତେବେଳେ ଇଚ୍ଛା ଯୋଉ ହାର ଇଚ୍ଛା ସେ ହାର ମୁଁ ପିନ୍ଧିବି। ମୁଁ କଣ ପାଇଁ ଏସବୁରେ ମଜିବି? ମୁଁ ତ କହିଲେ ଇଏ ନାଟକ ବାଲା ଆସି ମୋ ରାଜ ଦରବାରରେ ନାଟକ କରିକି ଯିବେ, ମୁଁ ଏ ଉଦ୍ୟାନକୁ ପୁଣି ମତେ ଆସିବାକୁ ପଡିବନି। ସେ ବ୍ୟକ୍ତି ଏଠି ଗଲା, ରାଜାଙ୍କୁ ଦର୍ଶନ କଲା ଏବଂ ରାଜ୍ୟର ରାଜା ଘୋଷଣା କରାଗଲା। ଏବେ ଆପଣମାନେ କହିବେ ଯେ ଇଏ କଥା ଭିତରେ ଠାକୁରଙ୍କୁ ପାଇବାର ବାଟ କଣ? ଆଜ୍ଞା, ସେ ରାଜା ନୁହନ୍ତି କି ରାଜାଙ୍କ ସେ ଉଦ୍ୟାନ ସେ ଉଦ୍ୟାନ ନୁହେଁ, ଇଏ ଯୋଉ ଛଅଟି ଜାଗା ଏ ଛଅଟି ଜାଗା ନୁହେଁ, ଏବଂ ସେ ଯୋଉ ମଣିଷମାନେ, ଏ ମଣିଷମାନେ ହଉଛି ଆମେମାନେ, ଯେଉଁମାନେ କି ସଂସାରକୁ ଆସି ରାଜାର ଉଦ୍ୟାନକୁ ଆସି ଷଡ଼ ରିପୁରେ ବାନ୍ଧି ହେଇଯାଉଛେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରେ। ପ୍ରଭୁ କହୁଛନ୍ତି ଯେ ମତେ ଜୀବନ ଯାକ ଭଜିବା ଦରକାର ନାହିଁ, ମତେ ମାତ୍ର ଅଧା ମିନିଟ 30 ସେକେଣ୍ଡ ଭଜି ଦିଅ। ବୋଲ ରାମ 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 ରାଜା ରାମ ରାମ ରାମ,
ବୋଲ ରାମ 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 ରାଜା ରାମ ରାମ ରାମ, ବୋଲ ରାମ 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 ରାଜା ରାମ ରାମ ରାମ,
ବୋଲ ରାମ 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 ରାଜା ରାମ ରାମ ରାମ,
ବୋଲ ରାମ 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 ରାଜା ରାମ ରାମ ରାମ।
ଜାଣିଛନ୍ତି ଗୋଟେ କଥା, ଆପଣମାନେ ଯୋଉଠି ଜ୍ୟୋତିଷଙ୍କ ପାଖକୁ ଯାଇଥିବେ, ଆପଣଙ୍କ ହାତ ଦେଖିବା ପୂର୍ବରୁ ସେ ଆପଣଙ୍କ ହାତରେ ଥର ତାଳି ବୋଲି ମାରନ୍ତି। କଣ ପାଇଁ ଜାଣିଛନ୍ତି? ଆପଣଙ୍କ ରେଖା ଫିଟିବା ପାଇଁ। ଇଏ ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଇଏ ତ ଜ୍ୟୋତିଷଙ୍କ ବଡ ଜ୍ୟୋତିଷ। ଆପଣ ଯେତେବେଳେ ହାତ ଟେକି ଦିଅନ୍ତି, ସେତେବେଳେ ଆପଣଙ୍କ ହାତରେ କେଉଁ ଆପଣ କୋଉ ଗାରରେ କୋଉଠି ଆପଣଙ୍କର ଭବିଷ୍ୟତରେ ବିପଦ ଅଛି, ସିଏ ଦେଖିକି ତାକୁ ସବୁ ନଷ୍ଟ କରିଦିଏ। ତେଣୁକରି ଯେତେବେଳେ ଜୟକାର ଦିଆଯାଏ, ସମସ୍ତଙ୍କୁ ଅନୁରୋଧ କରାଯାଏ ଯେ ଆପଣମାନେ ଦୁଇ ହାତ ଉପରକୁ ଟେକି ଦିଅନ୍ତୁ। ବୋଲ ଜଗନ୍ନାଥ ସ୍ୱାମୀ। ଆପଣ ଦୁଇ ହାତ ଟେକିଦେଲେ ଆପଣଙ୍କ ହାତରେ ଯୋଉ ଗାର ଅଛି, ଆପଣଙ୍କ ଭବିଷ୍ୟତରେ ଥିବା ଦୁର୍ଘଟଣାକୁ ସିଏ ନଷ୍ଟ କରିଦିଏ। ଯେ ତାକୁ ସିନା ଦୁର୍ଘଟଣା ଦେଖାଗଲେ ସେ ନଷ୍ଟ କରିବ। ଏବେ ଜ୍ୟୋତିଷକୁ ଆପଣଙ୍କ ରେଖାରେ କୋଉ ଜାଗାରେ କଣ ଅଛି ଦେଖାଗଲେ ତ ସେ କହିବ। ସେ ସେଇଥିପାଇଁ ଆଗ ଆପଣଙ୍କ ହାତରେ ଦିଥର ତାଳି ମାରେ ଆପଣଙ୍କ ରେଖା ଫିଟିବା ପାଇଁ। ତେଣୁକରି ଭଜନରେ କୁହାଯାଏ ଯେ ଆପଣମାନେ ତାଳି ମାରନ୍ତୁ, ଆପଣଙ୍କ ରେଖା ଫିଟି ଯାଉ, ସେ ମହାଜ୍ୟୋତିଷ ଦେଖିଦିଅ। ବୋଲ ରାମ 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 ରାଜା ରାମ ରାମ
ରାମ ରାମ ରାମ ରାମ ରାମ ରାଜା ରାମ ରାମ ରାମ,
ରାଜା ରାମ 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 ସୀତା ରାମ ରାମ ରାମ,
ରାଜା ରାମ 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 ସୀତା ରାମ ରାମ ରାମ,
ରାଧେ ଶ୍ୟାମ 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 ସୀତା ରାମ ରାମ ରାମ,
ବୋଲ ରାମ ରାମ ରାଜା ରାମ ରାମ ରାମ,
ବୋଲ ରାମ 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 ରାଜା ରାମ ରାମ ରାମ,
ରାଜା ରାମ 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 ସୀତା ରାମ ରାମ ରାମ,
ରାଜା ରାମ